ଆରବ ସାଗରରେ ମାଲ୍ଟା ଜାହାଜ ଅପହରଣ ଉଦ୍ୟମକୁ ପଣ୍ଡ କଲା ଭାରତୀୟ ନୌସେନା। ଅପହୃତ ୟୁରୋପୀୟ ଦେଶ ମାଲ୍ଟା ଏମଭି ରୁଏନ୍କୁ ଉଦ୍ଧାର କରିଛି ଭାରତୀୟ ନୌସେନାର ଯୁଦ୍ଧପୋତ ଏବଂ ଏୟାରକ୍ରାଫ୍ଟ। 6 ଜଣ ଜଳଦସ୍ୟୁ ଜାହାଜକୁ ଅପହୃତ କରିନେଇଥିଲେ। ଜାହାଜରେ 18 ଜଣ କ୍ରିଉ ସଦସ୍ୟ ରହିଥିଲେ। ଏନେଇ ଗତ 14 ତାରିଖରେ ମେସେଜ ମିଳିବା ପରେ ତଲାସ ଅଭିଯାନ ଆରମ୍ଭ କରିଥିଲା ଭାରତୀୟ ନୌସେନା। ଜାହାଜକୁ ସୋମାଲିଆ ନେବାକୁ ଜଳଦସ୍ୟୁ ଉଦ୍ୟମ କରୁଥିଲେ। ତେବେ ଏହି ଉଦ୍ୟମ ଏବେ ପଣ୍ଡ କରାଯାଇଥିବା ନୌସେନା ସୂଚନା ଦେଇଛି। ଗତକାଲି ଜାହାଜକୁ ଉଦ୍ଧାର କରାଯାଇଛି। 1990 ମସିହା ପରେ ସୋମାଲିଆ ଜଳଦସ୍ୟୁଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। 2019 ମସିହା ପରେ ଆରବ ସାଗରରେ ଜାହାଜ ଅପହରଣ ମାମଲା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବୀ ପ୍ରସାଦ ପାଢ଼ୀ, ନାଭାଲ କମାଣ୍ଡର, ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଯେ ଅପହରଣ ଉଦ୍ୟମ କରିଥିଲେ ସୋମାଲିଆ ଜଳଦସ୍ୟୁମାନେ ଏବଂ ଏହା 2019 ପରଠୁ ବଢ଼ିବାରେ ଲାଗିଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ଇଏ ତାଙ୍କର ଯେଉଁ ଯୋଜନା ଥିଲା ତାହା ପଣ୍ଡ ହୋଇସାରିଛି, କିନ୍ତୁ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ତାହା ହେବ ନାହିଁ ବୋଲି ଏଡ଼ାଇ ଦିଆଯାଇ ନପାରେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣ ଯୋଉ ଶେଷରେ କହିଲେ ଯେ ଏଇଟା ମାନେ ଏଇ ଘଟଣାକୁ ପଣ୍ଡ କରାଯାଇଛି, ମୁଁ ଟିକେ ସେଥିରେ ଏକମତ ନୁହେଁ। ଏପର୍ଯ୍ୟନ୍ତ ସେଇ ସିଚୁଏସନ କ୍ଲିୟର ହେଇନାହିଁ। ଆଜି ଯାହା ସକାଳର ଖରାବେଳର ନ୍ୟୁଜ, ମାନେ ଫ୍ରେଶ ନ୍ୟୁଜ କହୁଛି ଯେ ସେଇ ଜାହାଜକୁ ଇଣ୍ଡିଆନ ନେଭି ଟ୍ରାକ୍ କରୁଛି ଏବଂ ଫ୍ରେଞ୍ଚ ନେଭି, ଯୋଉ ୟୁରୋପିଆନ କନସୋର୍ସିୟମ ଅଛନ୍ତି, ସେମାନେ ବି ଜାହାଜ ପଠେଇଛନ୍ତି। ଜାହାଜଟି ଯାଉଛି ସୋମାଲିଆରେ ଗୋଟିଏ ଛୋଟ ଜାଗା ଅଛି ଯୋଉଠିକି ସୋମାଲିଆର ଜଳଦସ୍ୟୁ ମାନେ କବ୍ଜା କରିକି ରଖିଛନ୍ତି। ସେଇ ଜାଗାକୁ ନେଇକିରି ସବୁ କିଛି ସେଠି ମାନେ ଏଇ ଜାହାଜକୁ ନିଆଯାଉଛି। ଏଇଟା ପ୍ରାୟ 100 କିଲୋମିଟର ପାଖାପାଖି ଅଛି। ଏପର୍ଯ୍ୟନ୍ତ କିଛି କ୍ଲିୟର ମିଳିନି। ଏଇଟା ହଉଛି ଗୋଟିଏ କଥା। କିନ୍ତୁ ଆପଣ ଯାହା ପଚାରିଲେ ପ୍ରଥମ ଭାଗରେ, ଦେଖନ୍ତୁ, ଉଣେଇଶହ ମାନେ 2019ରୁ ଯୋଉ ବଢିଛି, ତାର କାରଣ ହଉଛି ଗୋଟିଏ କଥା ଯେ ଯୋଉ ଆରବ, ଏଇ ଯୋଉ ଆରବ ସାଗର ନୁହେଁ ତ, ଧରନ୍ତୁ ଗଲ୍ଫ ଅଫ ଏଡେନ, ଗଲ୍ଫ ଅଫ ଏଡେନ, ଆମର ଭାରତ ଆଡୁ ଯିବେ, ପ୍ରଥମେ ଗଲ୍ଫ ଅଫ ଏଡେନ, ଆରେବିଆନ ସି ଆସିବ, ତାପରେ ଗଲ୍ଫ ଅଫ ଏଡେନ ଆସିବ, ତାପରେ ଗୋଟେ ଛୋଟ ଇସ୍ତମସ ଅଛି, ଛୋଟ ଗୋଟିଏ ଜାଗା ମାଲାକା ଷ୍ଟ୍ରେଟ୍ ପରି, ସେଇଟା ହଉଛି ଷ୍ଟ୍ରେଟ୍ ଅଫ ବାବ ଏଲ ମାଣ୍ଡେବ। ସେଇଟା ଜଷ୍ଟ 2.5 କିଲୋମିଟରର ଚଉଡା, ଆଉ ତା ଭିତର ଦେଇକିରି ସମସ୍ତେ ସବୁ ଜାହାଜ ଯାଆନ୍ତି ମେଡିଟେରେନିଆନ ସି, ସୁଏଜ କେନାଲ। ବୁଝିଲେ କି? ସୁଏଜ କେନାଲ, ମେଡିଟେରେନିଆନ ସି, ଆଉ ସେଇଠି ପୃଥିବୀର
ଅର୍ଥାତ୍ ସେ ତ ପାଢ଼ୀ, ଆପଣ କହୁଛନ୍ତି ଯେ ଜାହାଜଟି ଏପର୍ଯ୍ୟନ୍ତ ଅପହରଣ ହୋଇ ରହିଛି, ଏପର୍ଯ୍ୟନ୍ତ ତାକୁ ଉଦ୍ଧାର କରାଯାଇ ନାହିଁ?
ହଁ, ମାନେ ଯାହା ନ୍ୟୁଜ ଆସିଛି, ଲେଟେଷ୍ଟ ନ୍ୟୁଜ ମୋ ସୋର୍ସରୁ ଯାହା କୁହାଯାଉଛି ଯେ ଏପର୍ଯ୍ୟନ୍ତ ୟୁଏନଓ କି କୋଉ ହେଲେ ସଂସ୍ଥା ଡିକ୍ଲେୟାର କରିନାହାନ୍ତି ଯେ ସେମାନେ ମୁକ୍ତ ପାଇଯାଇଛନ୍ତି।
କିନ୍ତୁ ପୂର୍ବରୁ ଏଭଳି ବହୁତ ଘଟଣା ଘଟିଛି ଏବଂ ନଜିର ମଧ୍ୟ ରହିଛି ଅପହରଣ କରିନେବା। ବର୍ତ୍ତମାନ ସମୟରେ ସେମାନଙ୍କ ଦୌରାତ୍ମ୍ୟ ଟିକେ ବଢିବାରେ ଲାଗିଲାଣି। ବର୍ତ୍ତମାନ କଣ କରାଯାଇପାରେ, କଣ ବ୍ୟବସ୍ଥା କରାଯିବା ଉଚିତ ଆପଣଙ୍କ ମତରେ?
ହଁ, ଏଇ ଯୋଉ ଦୌରାତ୍ମ୍ୟତା ବଢିଛି ତାର କାରଣ ହଉଛି ଆମର ଯୋଉ ଇସ୍ରାଏଲ ଆଉ ଗାଜା ୱାର ଯୋଉ ଚାଲିଛି, ଆଉ ଏମାନେ ଯେତେ ସବୁ ଅଛନ୍ତି, ସେ ହାଉତି ରିବେଲ୍ସ ହୁଅନ୍ତୁ, ଯୋଉମାନେ କି ୟେମେନକୁ କ୍ୟାପଚର କରିକି ରଖିଛନ୍ତି ଇରାନ ର ପ୍ରୋତ୍ସାହନ ପାଇକିରି, କି ସୋମାଲିଆର ପାଇରେଟ ମାନେ ନିଅନ୍ତୁ, ଏମାନେ ସବୁ ସିମ୍ପାଥାଇଜ କରନ୍ତି ଯୋଉମାନେ ଆଣ୍ଟି ଇସ୍ରାଏଲ ଫୋର୍ସେସ, ଯେପରିକି ସବୁ ଇସଲାମିକ ଦେଶମାନେ, ଆଉ ସେମାନେ ସବୁ ଏକଜୁଟ ହେଇଛନ୍ତି। ଇନଫ୍ୟାକ୍ଟ ମୁଁ ଗତକାଲି ବିବିସି ଦେଖୁଥିଲି ଯେ ହାଉତିର ଯିଏ କମାଣ୍ଡର ୟୁଏନ ଏଇ ଯୋଉ ୟେମେନର ଅଛନ୍ତି, ସିଏ ଗୋଟେ ପୁରା ମାନେ ବ୍ରେଭଲି କହୁଛନ୍ତି ଯେ ସମସ୍ତେ ଏକଜୁଟ ହୁଅ, ଇସ୍ରାଏଲର ଯେତେ ସବୁ ଅଛି ଏଇ ଜାହାଜ ଏପଟେ ଯାଉଛନ୍ତି କି ଯୋଉମାନେ ସମର୍ଥନ କରୁଛନ୍ତି, ଆମେ ତାଙ୍କୁ ଡିଷ୍ଟ୍ରୟ କରିବୁ।
ବିଲକୁଲ, ଇଏ ସବୁ ପ୍ରସ୍ତୁତି ବର୍ତ୍ତମାନ ସମୟରେ ରହିଛି ଯାହା ଆପଣ କହୁଛନ୍ତି, ଏବଂ ଏ ଘଟଣା ଉପରେ ମଧ୍ୟ ଆମର ନଜର ରହିଛି। ଏବଂ ପ୍ରକୃତରେ ଇଏ ଯଦିଓ କୁହାଯାଉଛି ଅପହରଣ ଉଦ୍ୟମ ପଣ୍ଡ କରିଛି ଭାରତୀୟ ନୌସେନା, କିନ୍ତୁ କେତେ ଦୂର ଉଦ୍ଧାର କରାଯାଇଛି ବା ଯେଉଁ କ୍ରିଉ ମେମ୍ବର ମାନେ ରହିଥିଲେ ସେମାନେ ଉଦ୍ଧାର ହୋଇଛନ୍ତି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ପାଢ଼ୀ, ନାଭାଲ କମାଣ୍ଡର, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।